ରାସ୍ତାରେ ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା ବିପଜ୍ଜନକ, ଏକଥା ସମସ୍ତଙ୍କୁ ଜଣା। ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନ ଯିବାର ଘଟଣା ଆପଣମାନେ ମଧ୍ୟ ଜାଣିଥିବେ। ପୁଣି ଥରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। କ୍ୟାମେରାରେ ନଜର ଆସିଛି ଛାତିଥରା ଦୃଶ୍ୟ। ମଧ୍ୟପ୍ରଦେଶର ଖଜୁରାହୋରୁ ନଜର ଆସିଛି ଏହି ଘଟଣା। ଭିଡିଓରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି କାର୍ ଚଳାଇ ରାଜପଥରେ ଯାଉଛନ୍ତି। ଭିଡିଓରେ ଏହା ସ୍ପଷ୍ଟ ନଜର ଆସୁଛି। ତେବେ ହଠାତ୍ ଭିଡିଓରେ ଦେଖିବାକୁ ମିଳେ ଯେ ବିପରୀତ ଦିଗରୁ ଗୋଟିଏ ଗାଡ଼ି ରାସ୍ତାର ଡାହାଣ ପାର୍ଶ୍ୱରେ ଯିବା ବଦଳରେ ହଠାତ୍ ସାମ୍ନା ପଟକୁ ଚାଲିଆସେ। ତେବେ ବାଇକ୍ ଚାଳକ ଜଣକ ଅତି କ୍ଷିପ୍ର ଗତିରେ ଗାଡ଼ି ଧରି ଚଳାଇ ଆସନ୍ତି। ଗାଡ଼ିର ବେଗ ଏତେ ଥାଏ ଯେ ତାକୁ ରୋକିବା ଅସମ୍ଭବ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ବାଇକ୍ ଚାଳକ ଜଣକ କାର୍ ସହ ପିଟି ହୋଇଯାଆନ୍ତି। ପରିସ୍ଥିତି ଏମିତି ହୁଏ ଯେ ବାଇକ୍ଟି କାର୍ରେ ପିଟିବା ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗାଡ଼ିରେ ପିଟି ହୋଇ ରାସ୍ତାକୁ ପଡ଼ିଯାଆନ୍ତି। ଆଉ ଜଣେ ଅର୍ଥାତ୍ ପଛରେ ବସିଥିବା ମହିଳା ଜଣକ ଗାଡ଼ିରେ ପିଟିବା ପରେ କାର୍ ବନେଟ୍ ଉପରକୁ ଉଠିଯାଆନ୍ତି। ତେବେ ଉଭୟଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଭିଡିଓ ଫୁଟେଜରେ ଜଣାପଡ଼ିଛି। ଅନେକ ବାଇକ୍ ଆରୋହୀ ରାସ୍ତାର ଭୁଲ ପାର୍ଶ୍ୱରେ ମୁକ୍ତ ଭାବରେ ଯାତାୟାତ କରୁଛନ୍ତି। ତେବେ ରାସ୍ତାର ଭୁଲ ପାର୍ଶ୍ୱ ବ୍ୟବହାର ଯିବା ଆସିବା ଦୁର୍ଘଟଣାର ମୂଳ କାରଣ, କିନ୍ତୁ ଏହାର ପରିଣାମ ଯେ କେତେ ଭୟଙ୍କର ତାହା ଏହି ଭିଡିଓ ଦେଖିବା ପରେ ସ୍ପଷ୍ଟ ଜଣାପଡ଼ୁଛି। Bureau report, NNS Odia.